ଭୂତ ଆଳରେ ଯୁବତୀଙ୍କୁ ଦୁଷ୍କର୍ମ। ଗୁଣିଆ ପାଖକୁ ଚାଲ, ନହେଲେ କେବେ ମା ହୋଇପାରିବ ନାହିଁ। ଆମ ସହିତ ନଗଲେ ତୁମ ଭବିଷ୍ୟତ ସ୍ୱାମୀଙ୍କୁ ଭୂତ ମାରିଦେବ। ଭୂତ ଛଡ଼ାଇବାକୁ କହି ଯୁବତୀଙ୍କୁ ଟେକି ନେଇ ଦୁଷ୍କର୍ମ କଲେ। ତୁମେ ଭୂତର ଛାଇ ତଳେ ଅଛ, ଯଦି ଚିକିତ୍ସା ନ କର କେବେ ମା ହୋଇପାରିବ ନାହିଁ ଏବଂ ତୁମ ଭବିଷ୍ୟତ ସ୍ୱାମୀଙ୍କ ଜୀବନ ମଧ୍ୟ ବିପଦରେ ପଡ଼ିପାରେ। ଏମିତି କହି ଝିଅଟିକୁ ଭୁଆଁ ବୁଲାଇଲେ। ପରେ ଭୂତ ଝଡ଼ାଇବା ଆଳରେ ଦୁଷ୍କର୍ମ କଲେ। 17 ବର୍ଷୀୟ ଝିଅକୁ ଭୟଭୀତ କରି ଦୁଇ ଜଣ ଦୁର୍ବୃତ୍ତ ନୃଶଂସ କାର୍ଯ୍ୟ କରିଛନ୍ତି। ମହାରାଷ୍ଟ୍ରର ପାଲଘର ଜିଲ୍ଲାର ଭିରାରରୁ ଏଭଳି ଏକ ଲଜ୍ଜାଜନକ ଖବର ଆସିଛି। ଅଭିଯୁକ୍ତମାନେ ଝିଅଟିକୁ ଭୂତ ଦେଖାଇ ଡରାଇ ଫସାଇ ଏମିତି କାଣ୍ଡ କଲେ। ପୋଲିସ ଉଭୟ ଅଭିଯୁକ୍ତଙ୍କୁ ଗିରଫ କରିଛି। ପୋଲିସର କହିବା ଅନୁଯାୟୀ, ଅଭିଯୁକ୍ତ ପ୍ରେମ ପାଟିଲ ଏବଂ କରଣ ପାଟିଲ ଝିଅଟିକୁ ଭୟଭୀତ କରିଥିଲେ ଯେ ତାକୁ ଭୂତ ଲାଗିଛି। ଏହି ଘଟଣା ସେତେବେଳେ ଘଟିଥିଲା ଯେତେବେଳେ ଝିଅଟି ଭିରାରର ଜୀବଦାନୀ ମନ୍ଦିରକୁ ଯାଇଥିଲା। ସେଠାରୁ ଫେରିବା ପରେ ସେ ଅସୁସ୍ଥ ଅନୁଭବ କରୁଥିଲା। ଉଭୟ ଅଭିଯୁକ୍ତ ତାଙ୍କୁ କହିଥିଲେ ଯେ ତାଙ୍କୁ ଭୂତ ଘେରି ରହିଛନ୍ତି ଏବଂ ଯଦି ତାଙ୍କର ଚିକିତ୍ସା କରାନଯାଏ ତେବେ ସେ କେବେ ମା ହୋଇପାରିବେ ନାହିଁ ଏବଂ ତାଙ୍କ ଭବିଷ୍ୟତ ସ୍ୱାମୀଙ୍କ ଜୀବନ ମଧ୍ୟ ବିପଦରେ ପଡ଼ିପାରେ। ଅଭିଯୁକ୍ତମାନେ ଝିଅଟିକୁ ଜଣେ ତଥାକଥିତ ବାବାଙ୍କ ପାଖକୁ ନେବାର ବାହାନା କରିଥିଲେ, ଯିଏ କିଛି ପୂଜାର୍ଚ୍ଚନା କରି ତାକୁ ସୁସ୍ଥ କରିବାର ଦାବି କରିଥିଲେ। ତାପରେ ସେମାନେ ତାଙ୍କୁ ନାଲାସୋପାରର ଏକ ହୋଟେଲକୁ ନେଇଗଲେ, ଯେଉଁଠାରେ ସେମାନେ ତାଙ୍କୁ ଦୁଷ୍କର୍ମ କଲେ। ଯେତେବେଳେ ଝିଅଟି ଏହା ଜାଣିପାରିଲା, ସେ ସାହସ ଜୁଟାଇ ପୋଲିସରେ ଅଭିଯୋଗ କଲା। ପୋଲିସ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ମଙ୍ଗଳବାର ଦିନ ଉଭୟ ଅଭିଯୁକ୍ତ ପ୍ରେମ ପାଟିଲ ଏବଂ କରଣ ପାଟିଲକୁ ଗିରଫ କରିଥିଲା। ଅଭିଯୋଗ ପାଇବାର କିଛି ଘଣ୍ଟା ମଧ୍ୟରେ ଅଭିଯୁକ୍ତମାନଙ୍କୁ ଗିରଫ କରାଯାଇଥିବା ପୋଲିସ କହିଛି। ଭାରତୀୟ ନ୍ୟାୟ ସଂହିତା, ପୋକ୍ସୋ ଆଇନ, ମହାରାଷ୍ଟ୍ର ମାନବ ବଳିଦାନ, ଅନ୍ୟାନ୍ୟ ଅମାନବୀୟ ଅଭ୍ୟାସ ଏବଂ ଯାଦୁବିଦ୍ୟା ନିରୋଧ ଆଇନ ଅନୁଯାୟୀ ଏହି ମାମଲାରେ ଏକ ମାମଲା ରୁଜୁ କରାଯାଇଛି। ଭାସାଇ କୋର୍ଟ ଉଭୟ ଅଭିଯୁକ୍ତଙ୍କୁ ପୋଲିସ ହେଫାଜତକୁ ପଠାଇ ଦେଇଛନ୍ତି। ପୋଲିସ ଅଧିକାରୀ କହିଛନ୍ତି ଯେ ପୀଡ଼ିତାଙ୍କୁ ନ୍ୟାୟ ପାଇବା ପାଇଁ ମାମଲାର ତଦନ୍ତ ଦ୍ରୁତ ଗତିରେ କରାଯାଉଛି। Bureau report, K News Odisha.